ଦଳୀୟ ସାଂସଦକୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ, ଶାନ୍ତି ଓ ସଦ୍ଭାବନା ବଜାୟ ରଖ। ଆଜି ବିଜେପି ସଂସଦୀୟ କମିଟି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଂସଦମାନଙ୍କୁ ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେବା ସହ ସମାଜରେ ଶାନ୍ତି ଓ ଭାଇଚାରା ସୃଷ୍ଟି କରିବା ପାଇଁ ଅପିଲ କରିଛନ୍ତି। ମୋଦି କହିଛନ୍ତି, ଶାନ୍ତିକୁ ଆଧାର କରି ବିକାଶର ପଥେ ଆଗେଇ ଚାଲିବା ହେଉଛି ଆମ କାମ। ତେଣୁ ବିକାଶ କରିବାକୁ ହେଲେ ଏକତା ନିହାତି ଆବଶ୍ୟକ। ରାଜନୀତିଠୁ ଉର୍ଦ୍ଧ୍ୱରେ ରହି ସମାଜ ପାଇଁ କାମ କରିବା ଉଚିତ। ଏବେ ଦିଲ୍ଲୀ ହିଂସାକୁ ନେଇ ସରକାର ଅନେକ ଆଡୁ ସମାଲୋଚିତ ହେବା ପରେ ଦଳୀୟ ସାଂସଦକୁ ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
देश हित सर्वोपरि है और विकास हमारा मंत्र है। विकास के लिए शांति रहना चाहिए, एकता रहना चाहिए, सद्भावना रहना चाहिए। ये सिर्फ हमको बोलना नहीं, हर एक एमपी इसमें लीड लेना चाहिए। देश हित के सुप्रीमेसी लाने के लिए एक तो विकास के साथ, सबके साथ, सबका विकास और सबके विश्वास, ये मंत्र लेते हुए मनसा वचसा कर्मणा, ये तीन सिद्धांतों के साथ हमको चलना है।